ଉତ୍ତରାଖଣ୍ଡର ଆସନର ଦେଖିବା ଚିତ୍ର। ଉତ୍ତରାଖଣ୍ଡରେ ସରକାର ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି, ଯେଉଁଠି ଉତ୍ତରାଖଣ୍ଡରେ ବିଜେପି କ୍ଷମତା ଦଖଲ କରୁଛି। ଉତ୍ତରାଖଣ୍ଡରେ ବିଜେପି 44.00, ଏଠି ବି ସମାନ ଫର୍ମୁଲା 40 ପ୍ଲସ୍। କଂଗ୍ରେସ 39.29। ଏଠି ଦେଖନ୍ତୁ, କଂଗ୍ରେସର ଭୋଟ ସେୟାର 39.29, ଅର୍ଥାତ୍ ପାଖାପାଖି 40%। ବେଶୀ କିଛି ଭୋଟ ଡିଫରେନ୍ସ ନାହିଁ, ମାତ୍ର 4%ର ଭୋଟ ଡିଫରେନ୍ସ। କିନ୍ତୁ କଂଗ୍ରେସ ଏଇଠି ପାଉଛି ବିଶେଷ ଭାବରେ ମାତ୍ର ଅଳ୍ପ ଆସନ, ଯେଉଁଠି ବିଜେପି ଆବସଲ୍ୟୁଟ୍ ମେଜରିଟି ପାଉଛି। ଆମ୍ ଆଦମୀ ପାର୍ଟି 0.28, ଇଏ ମଧ୍ୟ ଦୁଇଟି ଆସନରେ ଆଗୁଆ ଥିଲା, ଯେଉଁଠି ବିଜେପି ପୁଣି ଥରେ ଜିତୁଛି। ଅଦର୍ସରେ 16.43%। ଏଥର ଆମ୍ ଆଦମୀ ପାର୍ଟି ଆଶା କରିଥିଲା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ନିଶ୍ଚିତ ଭାବରେ ସେମାନେ ଜିତିବେ ବା କିଛିଟା ସେମାନଙ୍କର ସଂଖ୍ୟା ହାସଲ କରିବେ। ଅଦର୍ସରେ 16.43%। ଏବଂ ତାପରେ ଯଦି ଆପଣ ଦେଖିବେ, ଉତ୍ତରାଖଣ୍ଡର ଇଏ 70ରୁ 35, 36 ହେଉଛି ବର୍ତ୍ତମାନ ସମୟର ଯିଏ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା। ମଣିପୁରର 60 ଆସନ, ଏଠି ମଧ୍ୟ 31 ହେଉଛି ମେଜରିଟି, 31 ଯିଏ ଜିତିବ। ବିଜେପି 37.30% ଭୋଟ, ଯାହା ଆଜି ଏଥର ବର୍ତ୍ତମାନ ସୁଦ୍ଧା ଗଣତିରେ ଜଣାପଡ଼ିଛି। କଂଗ୍ରେସକୁ ମିଳିଛି 17.03। ଏନ୍ପିପି ଇଏ ଏକ ପ୍ରମୁଖ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା ଗତଥର। 2017ର ରେଜଲ୍ଟ ଆପଣ ଯଦି ଦେଖିବେ, ମଣିପୁରରେ କଂଗ୍ରେସର ପ୍ରଥମରୁ ଥିଲା ଅଧିକ ଆସନ, ପରବର୍ତ୍ତୀ ସମୟରେ ବିଜେପିକୁ ଗଲା ସେସବୁ ଆସନ ଏବଂ ସରକାର ବି ବିଜେପି ଗଠନ କଲା। ଯାହା ଗୋଆରେ ସମାନ ସ୍ଥିତି ହେଇଥିଲା, ଅର୍ଥାତ୍ ଅଧିକ ଆସନ ଗୋଆରେ କଂଗ୍ରେସ ପାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କ୍ଷମତା ଦଖଲ କଲା ବିଜେପି। ଏବଂ ଏନ୍ପିପି ଏକ ପ୍ରମୁଖ ଭୂମିକା ସେତେବେଳେ ଗ୍ରହଣ କରିଥିଲା। ଏନ୍ପିପିର 16.60, ପାଖାପାଖି କଂଗ୍ରେସର ଯେତିକି ଭୋଟ ସେୟାର ବା ଭୋଟିଂ ପରସେଣ୍ଟେଜ ରହିଛି, ପାଖାପାଖି ଏନ୍ପିପିର ସେତିକି ରହିଛି। ଏବଂ ଅଦର୍ସ 29.07। ମଣିପୁର ମଧ୍ୟ ସେମିତି ଏକ ଛୋଟିଆ ରାଜ୍ୟ। ମଣିପୁରର ମୋଟ ଆସନ ସଂଖ୍ୟା 60, 31ଟି ଆସନ ହେଲେ ସରକାର ଗଠନ କରିବେ। ଯେଉଁଠିକି ମଣିପୁର ଆପଣ ଦେଖିବେ, ବିଜେପି 28, କଂଗ୍ରେସ 9। ବିଜେପିକୁ ଏପର୍ଯ୍ୟନ୍ତ ଯଦି ଆବସଲ୍ୟୁଟ୍ ମେଜରିଟି ମିଳିନାହିଁ, କିନ୍ତୁ ଆପଣ ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ ରାଜନୈତିକ ଦଳ ଅଛନ୍ତି, ସେମାନେ ନିଜର ସମର୍ଥନ ମଧ୍ୟ ବିଜେପି ପ୍ରତି ଘୋଷଣା କରିପାରନ୍ତି। ଏଭଳି ଏକ ସମ୍ଭାବନା ମଣିପୁରରେ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ବିଜେପିର ନେତାମାନେ ଚାରୋଟି ରାଜ୍ୟ ଦଖଲ କରିବା ପାଇଁ ଉଲ୍ଲେଖ କରୁଛନ୍ତି।